ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେ ସକଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ସମସ୍ତେ ଆତୁର, ଆକୁଳତା, ବ୍ୟାକୁଳତା, କାହା ଭାଗ୍ୟରେ କ'ଣ ଅଛି। ଦେଖନ୍ତୁ, ପରିବାରରେ ଏକା ରାଶିରେ ଦୁଇ ବ୍ୟକ୍ତି ଥିବେ, ଟୁଇନ୍ସ, ଯାଆଁଳା ଛୁଆ ବି ଜନ୍ମ ହେଇଥିବେ, ଗୋଟେ ମିନିଟ୍, 2 ମିନିଟ୍, 5 ମିନିଟ୍, 10 ମିନିଟ୍ ଡିଫରେନ୍ସ। ଭାବନ୍ତି ଯେ ସମସ୍ତ ଭଗବାନ ସୃଷ୍ଟିରେ ଗଛର ଯୋଡ଼ିଏ ପତ୍ରକୁ ଗୋଟାଏ କରିନାହାନ୍ତି। ପ୍ରାମାଣିକ ତଥ୍ୟ ମୁଁ କହିଲେ ଆପଣ ବିଶ୍ୱାସ କରିବେ? ପ୍ରାମାଣିକ ତଥ୍ୟ ଆଜ୍ଞା। ଆପଣ ଦେଖିବେ ଯେଉଁ ବିଭିନ୍ନ ପ୍ରକାର ପାସପୋର୍ଟ କୁହନ୍ତୁ ବା ବିଭିନ୍ନ ପ୍ରକାର ଡକୁମେଣ୍ଟ କୁହନ୍ତୁ, ଥାମ୍ ଇମ୍ପ୍ରେସନ୍ ନୁହଁ। ଜଣଙ୍କର ବୁଢ଼ା ଆଙ୍ଗୁଠିର ରେଖା ଅନ୍ୟକୁ ମିଶିବନି, ନହେଲେ ଥାମ୍ ଇମ୍ପ୍ରେସନ୍ ନିଆଯିବନି, ଅନ୍ୟ ଅନ୍ୟ ପାଇଁ ଦେଇଦେବେ। ଏଣୁ ଗୋଟିଏ ମନୁଷ୍ୟ ଗୋଟେ ସେକେଣ୍ଡରେ ତଫାତ ହେଲେ ମଧ୍ୟ ଚିନ୍ତାଧାରା ଅଲଗା। ଦୁଇଟି ସମାନ୍ତର ସରଳରେଖା ଗୋଟାଏ ବିନ୍ଦୁରେ ମିଶିବେ ନାହିଁ। ମୁଁ ଯେଉଁମାନେ ଗଣିତ ପାଠ ଜାମେଟ୍ରି ପଢୁଛନ୍ତି ମନେ ପକେଇଛି, two parallel lines never meets one point, ସପ୍ତମ ଉପପାଦ୍ୟରେ ଅଛି। କିନ୍ତୁ ଆପଣ ଭାବିଲେ ସେମିତି ହେବନି। ଦୁଇ ପ୍ରକାର ଚିନ୍ତାଧାରା, ଏକାପରି ମନୁଷ୍ୟ ଦୁଶୁଥିବ, ଚେହେରା ଦୁଶୁଥିବ, କାର୍ଯ୍ୟକଳାପ। ବର୍ତ୍ତମାନ ଦୁଇଟି ମନୁଷ୍ୟ ଏକା ନାଁ ହେଇଥାଉ, ଏକା ରାଶି ହେଇଥାଉ, କାର୍ଯ୍ୟକଳାପ ଚିନ୍ତାଧାରା ଏକ ହେବନି। ଠିକ୍ ସେହିପରି ଆମେ ଯେତେବେଳେ ଭାଗ୍ୟ କଥା ଚିନ୍ତା କରିବା, ଭାଗ୍ୟಂ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ ଲଲାଟ ଲିଖିତಂ ତନ୍ମାର୍ଜିତಂ କହ କସ୍ମଃ। ସାଂସ୍କ୍ରିଟ, ଓଡ଼ିଆ ହେଲା କପାଳ ଲେଖନ କେ କରିବ ଆନ। ଇଂଲିଶ ହେଲା what is fated cannot be bolted, what is written your forehead cannot robbed by anybody. ଆପଣ ମନେ ମନେ ଭାବୁଥିବେ, ସାର୍ ତ ଏତେ କଥା କହୁଛନ୍ତି, ଆଉ ଭାଗ୍ୟଫଳ କାହିଁ କହୁଛନ୍ତି? ଭାଗ୍ୟଫଳ କହିବାର ତାତ୍ପର୍ଯ୍ୟ ତ କହିଲି, ଭାଗ୍ୟମ ଫଳତି କଥା। ଆପଣ ଦେଖିବେ, ଆମେ ସବୁବେଳେ ଭଗବାନଙ୍କ ଉପରେ ଦୋଷ ଦେଉଛୁ। We are very good advocates for our own fault. ନିଜ ଭୁଲ ପାଇଁ ଭଲ ଓକିଲାତି and very good judges for other faults. ଅନ୍ୟ ଭୁଲ ପାଇଁ ଦକ୍ଷ ବିଚାରପତି। ନିଜକୁ ନିଜେ ପ୍ରଶ୍ନ କରନ୍ତୁ। ମୋର କହିବାର ତାତ୍ପର୍ଯ୍ୟ ହେଲା, ଶାସ୍ତ୍ର କହିଲା God is not the sole author of our destiny. ମାନେ ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ମନୁଷ୍ୟ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ତାକୁ ସେ ସମ୍ପ୍ରସାରଣ କରିବେ। କର୍ମ କେବେ ନଷ୍ଟ ହେବନି। ତିନି ପ୍ରକାର ଆପଣ ସଞ୍ଚିତ, କ୍ରିୟମାଣ, ଯେଉଁ ପ୍ରାରବ୍ଧରୁ ଆସିଛି। ପ୍ରାରବ୍ଧ କର୍ମଫଳକୁ ନେଇ କିଏ କୋଉ ଯୋନିରେ ଜନ୍ମ ହୁଏ। ସେଥିପାଇଁ ଶାସ୍ତ୍ର କହିଲା, present is the production of the past and it the seeds for the future. କୋଉ ଜନ୍ମରେ କ'ଣ କରିଥିଲେ, କୋଉ ପରିବାର ବା କୋଉ ଯୋନିରେ ଜନ୍ମ ହେଲେ। Production of the past and seeds for the future. ସେଇ ଯେଉଁ ବୀଜ ଅଙ୍କୁରୋଦ୍ଗମ ହେବ ଆପଣଙ୍କ ଉପରେ ନିର୍ଭର କରୁଛି। ମୋର ଏଠି କହିବାର ତାତ୍ପର୍ଯ୍ୟ ଯେ ଭାଗ୍ୟଫଳ କାର୍ଯ୍ୟକ୍ରମକୁ ଆପଣ ଯେତେବେଳେ ଦେଖିବେ, ନିଜ କର୍ମଫଳ ପ୍ରତି ସଚେତନ ହେବେ। ଆଉ ଦେଖିବେ ଯେ ପୃଥିବୀର ଜନସଂଖ୍ୟାକୁ 12ରେ ଭାଗ କଲେ ଭାଗଫଳ ଯାହା ଆସିବ ଗୋଟିଏ ରାଶି, 13ଟି ରାଶି ନାହିଁ ପୃଥିବୀର ଆଜ୍ଞା। ଜିଲ୍ଲା ନାହିଁ, ରାଜ୍ୟ ନାହିଁ, ଦେଶ ନାହିଁ ଆଜ୍ଞା, ପୃଥିବୀର। ସେଇ ଆପଣଙ୍କର ଆସିବେ 12ଟି ରାଶି କୁହନ୍ତୁ, 9ଟି ଗ୍ରହ କୁହନ୍ତୁ, 27ଟି ନକ୍ଷତ୍ର। କିନ୍ତୁ ମନୁଷ୍ୟ ହେଉଛି, ଆପଣ ଦେଖିଛନ୍ତି ଆଜ୍ଞା, ଅଷ୍ଟମ ଆଶ୍ଚର୍ଯ୍ୟ ଦେଖିଛନ୍ତି ନା ସପ୍ତମ ଦେଖିଛନ୍ତି? କହୁଛନ୍ତି ନା ଆମେ ଯାଇଥିଲୁ, ସପ୍ତମ ଆଶ୍ଚର୍ଯ୍ୟ ଦେଖୁଛନ୍ତି। ମନୁଷ୍ୟ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ। ଜଗନ୍ନାଥଙ୍କ ଦଶ ଅବତାର ଦେଖିଲେ ଭଗବାନ କହିବା ଯେ ଆମର କାର୍ଯ୍ୟକଳାପରେ ମନୁଷ୍ୟ ହେଉଛି ଏକାଦଶ ଅବତାର। କାହିଁକିନା ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏଇ ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି।
ସବୁ ଜାଣୁଛେ, କିନ୍ତୁ କାମ ଅଛି। ମୁଁ ରାଜନୀତି କଥା କହୁନି, ଦୈନନ୍ଦିନ ଜୀବନ କଥା କହୁଛି। ମେଷ ରାଶି ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ଜନ୍ମବେଳକୁ କେତୁ ମହାଦଶା, 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି ଜନ୍ମବେଳକୁ ଶୁକ୍ର ମହାଦଶା, 3/1 କୃତିକା ନକ୍ଷତ୍ର ମେଷ ରାଶି ଜନ୍ମବେଳକୁ ରବି ମହାଦଶା। ସେ ଯାହା ହିସାବ ନିକାଶ ହଉନା କାହିଁକି, ଆପଣ କ'ଣ ଖାଇବେ ଆପଣଙ୍କର ସ୍ୱାଧୀନତା ଆଜ୍ଞା, ସାମ୍ବିଧାନିକ। କିଏ ନିଷ୍ପତ୍ତି କରିବନି ଆପଣ ଆମିଷ ଖାଇବେ କି ନିରାମିଷ ଖାଇବେ, କିନ୍ତୁ ସେ ଅଧିକାର ଲକ୍ଷଣ ରେଖା ନିୟନ୍ତ୍ରଣ ରେଖା ପର୍ଯ୍ୟନ୍ତ। କୋଉଠି ଲକ୍ଷଣ ରେଖା? ନା ପାଟି ପର୍ଯ୍ୟନ୍ତ। ଏଇ ପର୍ଯ୍ୟନ୍ତ ଆପଣଙ୍କର ଅଧିକାର ଅଛି ଯିଏ ଯାହା ଖାଇବେ, କିନ୍ତୁ ପାଟି ଭିତରେ ପଶିଗଲା ପରେ ଆପଣ ନିୟନ୍ତ୍ରଣ ବାହାରେ। କୋଉଟା ଅସ୍ଥିକୁ ଯିବ, କୋଉଟା ରକ୍ତକୁ ଯିବ, କୋଉଟା ମଜାକୁ ଯିବ, କୋଉଟା ମଳକୁ ଯିବ, କୋଉଟା ଆପଣଙ୍କ ହାତରେ ନାହିଁ ଆଜ୍ଞା। ମୁଁ ଏହା ଖାଇଲି ମୋ ରକ୍ତ କମ୍ ହବନି ଆଜ୍ଞା। ଭଗବାନ ସେଇ ମେସିନ୍ ଗୋଟେ ତିଆରି କରିଛନ୍ତି। ସେଇ ମେସିନ୍ ଦୁନିଆରେ କୌଣସି ମେସିନ୍ ନାହିଁ। ବୟସର ଅଭିବୃଦ୍ଧି ସଙ୍ଗେ ସଙ୍ଗେ ତାର କ୍ଷମତା, ରେଜିଷ୍ଟାନ୍ସ ପାୱାର, ଯେଉଁଥିପାଇଁ ଆପଣମାନେ ଆଜିକାଲି ଔଷଧ ବାହାରିବ, ଟୀକା ବାହାରିବ, କିଛି ନାହିଁ। ଇମ୍ୟୁନିଟି ପାୱାର, ରୋଗ ପ୍ରତିରୋଧକ ଶକ୍ତି ହିଁ ବିଭିନ୍ନ ପ୍ରକାର ଭୂତାଣୁ, ଜୀବାଣୁ, କୀଟାଣୁକୁ ପ୍ରତିରୋଧ କରିବ। ଅନ୍ୟ କୌଣସି ଔଷଧ ନାହିଁ। ଇଏ ଗୋଟେ ମାନେ ଚାଲିଛି ଆପଣଙ୍କୁ ବିଭ୍ରାନ୍ତିକର ତଥ୍ୟ। କେବଳ ରୋଗ ପ୍ରତିରୋଧକ ଶକ୍ତି। ଏହି ପରିପ୍ରେକ୍ଷୀରେ ମୁଁ କହିବି ଗ୍ରହମାନଙ୍କର 12ଟା ଯଦି ଦେଖିବା ରାଶି, ମେଷ ରାଶି କଥା, ଯେଉଁ ନକ୍ଷତ୍ର ହଉନା କାହିଁକି ଦିନଟି ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ଅର୍ଥ ସଞ୍ଚୟ କରିବେ, ଏପରିକି ନିଜ ନାମରେ, ପରିବାର ନାମରେ ଦୀର୍ଘମିଆଦୀ ସୂତ୍ରରେ ସଞ୍ଚୟ ଅର୍ଥ ମଧ୍ୟ ଡିପୋଜିଟ୍ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ନକ୍ଷତ୍ର ବୃଷ ରାଶି ଜନ୍ମବେଳକୁ ରବି ମହାଦଶା, 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି ଜନ୍ମବେଳକୁ ଚନ୍ଦ୍ର ମହାଦଶା, 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି ଜନ୍ମବେଳକୁ ମଙ୍ଗଳ ମହାଦଶା। ହିସାବ ନିକାଶ, ଆପଣଙ୍କ ଘରେ ସ୍ୱାମୀ ସ୍ତ୍ରୀ ଏକା ରାଶି ହେଇଥିବ, ଭାଇ ଭଉଣୀଙ୍କର ହେଇଥିବ, ବା କ'ଣ ସମସ୍ତଙ୍କ ଫଳ ସମାନ ଆଜ୍ଞା? ନାଇଁ, ହବନି ଆଜ୍ଞା। ମୁଁ ଆପଣଙ୍କୁ ସେଇ କଥା କହିଲି। କହିବାର ତାତ୍ପର୍ଯ୍ୟ, କର୍ମଫଳ କିଏ ଭୋଗିବ ଆଜ୍ଞା? ଭଗବାନ ନିଜେ କର୍ମଫଳ ଭୋଗିବା ପାଇଁ ମର୍ତ୍ତ୍ୟପୁରକୁ ଆସୁଛନ୍ତି। ଏଇଠି ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ, କର୍ମଫଳ ଭୋଗିବା ମଧ୍ୟ ସୁନିଶ୍ଚିତ। ଅପରାଧ କଲେ ଆପଣ ବହୁତ ସମାଲୋଚନା କରୁଛନ୍ତି। କାହିଁ ଶ୍ରୀକୃଷ୍ଣ କ'ଣ ଏମିତି ଅପରାଧ କରିଦେଲେ ବନ୍ଦିଶାଳାରେ ଜନ୍ମ ହେଲେ? ରାମ କ'ଣ ଅପରାଧ କରିଥିଲେ ଦୁଃଖ କଷ୍ଟ ଭୋଗିଲେ? ତ କର୍ମଫଳ ଭୋଗିବା ପାଇଁ ଆମେ ଏଠିକି ଆସୁଛେ। ଏହି ପରିପ୍ରେକ୍ଷୀରେ ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ନିଜ ଯୋଜନାକୁ ଅତି ଚତୁରତାର ସହିତ କାର୍ଯ୍ୟକାରୀ କରିବେ। ଏଣୁ ଗୋଟିଏ କଥା ଆପଣ ମନେ ରଖନ୍ତୁ, when you are going ahead or going to the top, never look at the back. ଉପରକୁ ଚଢ଼ିଲା ବେଳେ, ଉତ୍ଥାନ ହେଲା ବେଳେ ପଛକୁ ଅନେଇବେ ନାହିଁ। ପଛରେ ସମାଲୋଚନା ହିଁ ସମାଲୋଚନା। ଆପଣ ଦେଖୁଛନ୍ତି, ଆପଣ କ'ଣ ଭଗବାନଙ୍କୁ ଅଧିକ? ଭଗବାନ ଯେଉଁମାନେ ମାନସିକ କରିଥିବେ, ଶସ୍ତା ସୁନ୍ଦର ଭାବନ୍ତି, ଚଣ୍ଡମ ନୈବେଦ୍ୟମ ସ୍ୱାହା, କଦଳୀ ଟିକେ ବୁନ୍ଦିଆ ଟିକେ ଘଣ୍ଟି ମାରିକିରି ଆପଣ ଅଡ଼ିକାର ମାଗିଦେବେ। ଆଉ ଭଗବାନ କ'ଣ ମୂର୍ଖ? ଚଣ୍ଡମ ନୈବେଦ୍ୟମ ସ୍ୱାହା, ମୂର୍ଖ ନୁହନ୍ତି ଆଜ୍ଞା। ଆପଣ କଠୋର ପରିଶ୍ରମ କରିଛନ୍ତି, ନିଜର କାର୍ଯ୍ୟକ୍ରମକୁ ବାଣିଜ୍ୟ ବ୍ୟବସାୟକୁ ଆଗେଇ ନେଇଛନ୍ତି। ତେଣୁ ଆଗକୁ ଗଲାବେଳେ ଘାତ ପ୍ରତିଘାତ ହବ। କ୍ୟାଟରଫ୍ଲାଏ ବଟରଫ୍ଲାଏ, ସାମ୍ବାଳୁଆ ପୋକ ଦେଖିଛନ୍ତି, କଳା ହବ ଆପଣ ଫିଙ୍ଗିବେ, ସେଥିରେ ଲାର୍ଭାରୁ ଯେତେବେଳେ ପ୍ରଜାପତି ଆସିବେ ଆପଣ ତା ପଛରେ ଗୋଡ଼େଇବେ। ଆପଣ କ୍ୟାଟରଫ୍ଲାଏ ହେଇକି କଷ୍ଟ ସହିକିରି ଅନୁଷ୍ଠାନକୁ ବଞ୍ଚେଇଛନ୍ତି। ବଟରଫ୍ଲାଏ ହେଲା ପରେ ସମସ୍ତେ ଗାଣିତିକ ହିସାବ, ଆର ଆଦାୟ କେତେ, ବ୍ୟୟ କେତେ। ବୃଷ ରାଶି ପାଇଁ କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ ଶୀର୍ଷ ସୀମାରେ ପହଞ୍ଚିବେ। ଜିଲ୍ଲା, ରାଜ୍ୟ, ଜାତୀୟ ନାହିଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିବେ। ଆପଣ ଭୟଭୀତ ହେଇଯାଉଛନ୍ତି। ଗୋଟିଏ କଥା ବିଶ୍ୱାସ କର, believe in God who believes in you. God is neither distant nor distant from you, is within you. ଭଗବାନ ଆପଣଙ୍କର ଅଲଗା ନୁହନ୍ତି କି ଦୂରରେ ନାହାନ୍ତି, ଆପଣଙ୍କ ସହିତ ଅଛନ୍ତି ଆଜ୍ଞା। ଆପଣ ଆଜ୍ଞା ଇଣ୍ଟରପ୍ରେଟ କରୁଛନ୍ତି। ଓଡ଼ିଆ ମିଡ଼ିୟମ ହଉ, English, GOD, God. G stands for go, O stands for earn, D stands for duty.
So go on, duty is equal to God. କର୍ମମୟ ଜୀବନ ହିଁ ଭଗବାନ ଆଜ୍ଞା। ଆଉ ନଥିଲେ ତ ପୂଜାରୀ ଆପଣଙ୍କଠୁ ଧନୀ ହେଇଥାନ୍ତା। ଆପଣଙ୍କୁ ଆଶୀର୍ବାଦ ଦେଉଛି, ଫେରେ ସକାଳ 4 ଯାଉଛି, ରାତି 8କୁ ଆସୁଛି, ସେଇ ଚଢ଼ୁଆ ଧରିବା। ବର୍ଷକୁ ଦୁଇଥର ଯାଇ କୋଟି କୋଟି ଟଙ୍କାର ମାଲିକ। ତେଣୁ ଆପଣଙ୍କର ଯେଉଁ ଦକ୍ଷତା, ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ଯେଉଁ ବୈଜ୍ଞାନିକ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଆଗକୁ ଯାଆନ୍ତୁ, ପଛକୁ ଅନାନ୍ତୁ ନା, ସମାଲୋଚନାକୁ ଖାତିରି କରନ୍ତୁ ନା। ଅଦାଲତ ଅଛି, ଧର୍ମ ଅଛି, କିନ୍ତୁ ମୋର ବିନମ୍ର ନିବେଦନ, ଯେତେବେଳେ ଶୀର୍ଷ ସୀମାରେ ପହଞ୍ଚିବେ ବୃଷରାଶି ବ୍ୟକ୍ତି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2, don't forget to look at back. ଶୀର୍ଷରେ ପହଞ୍ଚିଲେ ପଛକୁ ଅନେଇବାକୁ ଭୁଲିବେନି। ମୁଁ କୋଉଠି ଥିଲି, ଭଗବାନ ମୋତେ କୋଉଠି ଆଣି ରଖିଲେ, ଏସବୁ ଭଗବାନଙ୍କର ଆଜ୍ଞା। ସମାଲୋଚନା ସମସ୍ତେ କରିବେ, ଆସ୍ତିକ ନାସ୍ତିକ ତ ସେଥିପାଇଁ ସୃଷ୍ଟି। ଆପଣ ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା, କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ଆପଣଙ୍କ ପାଇଁ ନ୍ୟାୟଦାତା, ଦଣ୍ଡଦାତା ଅଦାଲତ ରହିଛି, ଭଗବାନ ରହିଛନ୍ତି। ଏଣୁ ବୃଷରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ, 5/3 ମୃଗଶିରା ମିଥୁନ, ଜନ୍ମବେଳକୁ ମଙ୍ଗଳ ମହାଦଶା। 6/3 ଆର୍ଦ୍ରା ନକ୍ଷତ୍ର, ଜନ୍ମବେଳକୁ ରାହୁ ମହାଦଶା। 7/3 ପୁନର୍ବସୁ ନକ୍ଷତ୍ର, ଜନ୍ମବେଳକୁ ବୃହସ୍ପତି ମହାଦଶା। ଇଏ ହିସାବ ନିକାଶ କରିବା ପାଇଁ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ଶୁକ୍ର, କିନ୍ତୁ ରାଶି ତ ଗୋଟାଏ। ଏହି ପରିପ୍ରେକ୍ଷୀରେ ଧନକାରକ, ସନ୍ତାନକାରକ, ଶିକ୍ଷାକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ମିଥୁନ ରାଶି ପାଇଁ ବୃହସ୍ପତି ଶୁଭ ସ୍ଥାନରେ। ଶନି ଅଷ୍ଟମରେ ଥିଲେ ମଧ୍ୟ ନିଜ ଘରେ। ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ନିଜ ଘରେ ଦିନ ଭଳିଏ ନାହିଁ ଆଜ୍ଞା, 2 ବର୍ଷ 6 ମାସ ପାଇଁ ରହିବେ। ଏଣୁ ଉଦ୍ୟମରେ ସଫଳତା ମିଳିବ ଆପଣଙ୍କ ପାଇଁ। ହୁଏତ ମୁଁ କହିବି, ଭଗବାନ ପୁନର୍ବିଚାର କରିଛନ୍ତି। ବିଚାର ବିଭାଗ ଓଡ଼ିଶା ସରକାର 60ଟି ଅଦାଲତ ଖୋଲିବା ପାଇଁ ଘୋଷଣା କଲେ। ଅନ୍ୟ ଚାକିରି ନାହିଁ ଆଜ୍ଞା, ସରକାରୀ ଚାକିରି ନାହିଁ, କେବଳ ଅଦାଲତ, ବିଚାର ବିଭାଗ, ଅର୍ଥ ଲଗାଣକାରୀ ସଂସ୍ଥା ଯେଉଁମାନେ କାର୍ଯ୍ୟରତ, ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବିଚାର ବିଭାଗରେ କାର୍ଯ୍ୟ କରିବା ପାଇଁ ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବିଚାର ବିଭାଗରେ କାର୍ଯ୍ୟରେ ଯୋଗଦାନ ପାଇଁ ଯୋଗ୍ୟ ବିବେଚିତ ହେବା ସକାଶେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସର୍ବ କାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ପୂଜା କରିବେ। ଏହା ବ୍ୟତୀତ ପ୍ରତ୍ୟେକ କ୍ଷେତ୍ରରେ ଶତ୍ରୁ ଅଛନ୍ତି, କୋଉଠି ନାହାନ୍ତି, କାହାର ନାହାନ୍ତି, ଭଗବାନଙ୍କର ବି ଅଛନ୍ତି। ଜ୍ୟୋତିଷ ଯିଏ କହୁଛି ତାଙ୍କର ବି ଅଛି। ପ୍ରଶାସନିକ ଆପଣଙ୍କର ଦେଖିବେ, ମୁଖ୍ୟ ପ୍ରଶାସନିକ ଠାରୁ ନାଇଟ୍ ୱାଚ୍ ସମସ୍ତଙ୍କର ଶତ୍ରୁ ଅଛନ୍ତି। କିନ୍ତୁ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତାକୁ ସୁଚାରୁ ରୂପେ ସମ୍ପାଦନ କରି ଦକ୍ଷତା ପ୍ରତିପାଦନ କରିବା ପାଇଁ ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୁଅନ୍ତୁ। ନିଶ୍ଚିତ ଭାବେ ଦିନଟି ଅତ୍ୟନ୍ତ ଶୁଭରେ କଟିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ଜନ୍ମବେଳକୁ ବୃହସ୍ପତି ମହାଦଶା। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଜନ୍ମବେଳକୁ ଶନି ମହାଦଶା। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ, ଜନ୍ମବେଳକୁ ବୁଧ ମହାଦଶା। ବୃହସ୍ପତି ଶନିଙ୍କ ସ୍ଥିତି ଶୁଭ ଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ। ସାମାନ୍ୟ ଭାବରେ କ୍ରୋଧାନ୍ୱିତ ହେବେ। କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ କ୍ୟାଲେଣ୍ଡର ନୁହଁ, ପାଞ୍ଜି ଦେଖି ଋତୁସ୍ରାବ, ଜନ୍ମ, ମୃତ୍ୟୁ ତିନୋଟି ଅଶୌଚ ଛାଡ଼ି 11ଟି ଚନ୍ଦ୍ର ପୂଜା କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ମିଳିମିଶି ବାଣିଜ୍ୟ ବ୍ୟବସାୟ କରିବାର ଷଷ୍ଠ ସୂଚନା ମିଳୁଛି। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ନକ୍ଷତ୍ର ସିଂହ ରାଶି, ଜନ୍ମବେଳକୁ କେତୁ ମହାଦଶା। 11/5 ପୂର୍ବ ନକ୍ଷତ୍ର ସିଂହ ରାଶି, ଜନ୍ମବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନ ନକ୍ଷତ୍ର, ଜନ୍ମବେଳକୁ ରବି ମହାଦଶା। ଯାହା ହେଉନା କାହିଁକି, ସିଂହ ରାଶି ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ରହେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ବୃହସ୍ପତି ଓ ଶନିଙ୍କ ସ୍ଥିତି ଥିବା ଯୋଗୁଁ ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। ଶାରୀରିକ ଅସୁସ୍ଥତା ଯେଉଁ ଥିଲା ତାହା ସମ୍ପୂର୍ଣ୍ଣ ଭାବେ ସୁସ୍ଥତାରେ ପରିଣତ ହେବ। ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ଭୂ ସମ୍ପତ୍ତି କ୍ଷେତ୍ରରେ ଯେଉଁ ମାଲି ମକଦ୍ଦମା ବିଚାରାଧୀନ ଥିଲା ତାହାର ରାୟ ଆପଣଙ୍କ ସପକ୍ଷରେ ଯିବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ, ଅତ୍ୟନ୍ତ ଖରାପ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, ଜନ୍ମ ବେଳକୁ ରବି ମହାଦଶା। 13/6 ହସ୍ତା କନ୍ୟା, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ପ୍ରତ୍ୟେକ ଉଦ୍ୟମରେ ବିଫଳତା। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଉଦ୍ୟମ ସତ୍ତ୍ୱେ ଆଶା ଆଶଙ୍କାରେ ପରିଣତ ହେବ। ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। ସାମାଜିକ ନ୍ୟାୟରୁ ବଞ୍ଚିତ ହେବେ। ଖାଦ୍ୟପେୟ ପାଇଁ ବା ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହୋଇ ଡରିବେନି, କରୋନା ନାହିଁ, ଚିକିତ୍ସାଳୟଙ୍କର ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତି ହେବେ। ଜୀବନ ପ୍ରତି ବିପଦ ନୁହଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ସକାଶେ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରା ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି, ଜନ୍ମବେଳକୁ ମଙ୍ଗଳ ମହାଦଶା। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, ଜନ୍ମବେଳକୁ ରାହୁ ମହାଦଶା। 16/7 ବିଶାଖା ନକ୍ଷତ୍ର ତୁଳା ରାଶି, ଜନ୍ମବେଳକୁ ବୃହସ୍ପତି ମହାଦଶା। ଅତି ଚତୁରତାର ସହିତ ନିଜ କାର୍ଯ୍ୟକ୍ରମକୁ ତୁଳନାତ୍ମକ ଭାବେ ବିଚାର କରି ଲାଇବିଲିଟିଜ୍ ଓ ଏସେଟକୁ ଆଖି ଆଗରେ ରଖି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ଏଣୁ ଆଶାଠାରୁ ଅଧିକ ଲାଭ ମିଳିବ। ଭୂ ସମ୍ପତ୍ତି କ୍ରୟ କରିବା ପାଇଁ ଯେଉଁମାନେ ରିଏଲ ଏଷ୍ଟେଟ୍ ବିଜନେସ୍ କରିକି ଆସୁଥିଲେ, ଆର୍ଥିକ ମାନ୍ଦାବସ୍ଥା ସୃଷ୍ଟି ହୋଇଥିଲା, ପରିସ୍ଥିତି ପରିବର୍ତ୍ତନ ଆସିବ। ତଥାପି ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘରର ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ଆର୍ଥିକ ଅଭିବୃଦ୍ଧି ଘଟିବ। ବିଛା ରାଶି, 16/8, 17/8, 18/8। 16/8 ଆପଣଙ୍କର ଦେଖିବେ ବୃହସ୍ପତି ମହାଦଶା, 17/8 ଶନି ମହାଦଶା, 18/8 ବୁଧ ମହାଦଶା। ବିଛା ପରି ପ୍ରକୃତି ଟିକେ ରହିବ। କ୍ଷଣକ ପିଏବେ, କ୍ଷଣକ ପାଇଁ ରହିବ। ସର୍ଟ ଟେମ୍ପର, ସର୍ଟ ହ୍ୱାଇଲ୍। କିନ୍ତୁ ସୌଭାଗ୍ୟବଶତଃ ଯେଉଁ ନକ୍ଷତ୍ର ହେଉନା କାହିଁକି, ବିଛା ରାଶିଠାରୁ ତୃତୀୟ ସ୍ଥାନରେ ମକର ରାଶି ଗୃହରେ ଶନି ଥିବା ଯୋଗୁଁ ଦୁଃସାହସିକ ପଦକ୍ଷେପ ନେବେ। ସାଙ୍ଗଠନିକ କ୍ଷେତ୍ରରେ କିଛି ଅଦଳ ବଦଳ କରିବେ। ସାମାଜିକ ସ୍ତରରେ ନୂତନ କାର୍ଯ୍ୟକ୍ରମ ଘୋଷଣା କରିବେ। ଏପରିକି ଗ୍ରାମରେ, ସହରରେ, ଜିଲ୍ଲାରେ, ରାଜ୍ୟରେ, ଦେଶରେ, ଏପରିକି ଆନ୍ତର୍ଜାତିକ ସ୍ତରରେ ନୂତନ କାର୍ଯ୍ୟକ୍ରମ ଘୋଷଣା କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ ଓ ସହାନୁଭୂତି ମନୋବଳକୁ ସୁଦୃଢ଼ କରିବ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ସମାଲୋଚକମାନେ ସୁପ୍ତ ଅବସ୍ଥା ରହିବାକୁ ବାଧ୍ୟ ହେବେ। କେବଳ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, କ୍ଷମା କରିବେ, ତିନୋଟି ନକ୍ଷତ୍ର, 19/9 ମୂଳା ନକ୍ଷତ୍ର ଧନୁରାଶି କେତୁ ମହାଦଶା, 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି ଜନ୍ମବେଳକୁ ଶୁକ୍ର ମହାଦଶା, 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁରାଶି ଜନ୍ମବେଳକୁ ରବି ମହାଦଶା। ଧନୁ ପରି ରହିବେ ମାନୁଛି, କିନ୍ତୁ ଆପଣ ବୁଝିପାରୁନାହାନ୍ତି। ଆପଣଙ୍କ ନୀରବତା, ସରଳତା ଆପଣଙ୍କ ପାଇଁ ଦୁର୍ବଳତା ହେବ। ନିଜ ଲୋକ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି, ରକ୍ତ ସମ୍ପର୍କୀୟ, ସମ ବ୍ୟବସାୟୀ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଆପଣଙ୍କର ଚରିତ୍ର ସଂହାର କରିବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ଆପଣଙ୍କୁ ମାଲି ମୋକଦ୍ଦମାରେ ସମ୍ପୃକ୍ତ କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଧ୍ୱଂସନୀ ମନ୍ତ୍ରକୁ ପଠନ କରିବେ। ଓମ୍ ଶତ୍ରୁ ବିଧ୍ୱଂସନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦଃ ତ୍ରିଶା ନାମ ବୀଜ ତ୍ରିଶା ନାମ ଶକ୍ତି ଅଗ୍ନିଜଳ କଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଏଣୁ ଗୁପ୍ତ ଶତ୍ରୁମାନେ ସୁପ୍ତ ରହିବେ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆଦିତ୍ୟ ହୃଦୟ ବହିକୁ ପଢ଼ିବେ। ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ମକର ରାଶି, ସାଢ଼େ ସାତି ଶନି ନାହିଁ, ଭୟଭୀତ ହେବେ ନାହିଁ। ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ଜନ୍ମବେଳକୁ ରବି ମହାଦଶା। 22/10 ଶ୍ରବଣ ନକ୍ଷତ୍ର ମକର ରାଶି, ଜନ୍ମବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି, ଜନ୍ମବେଳକୁ ମଙ୍ଗଳ ମହା। ଅତ୍ୟନ୍ତ ଶୁଭ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ଜମି କ୍ରୟ ବିକ୍ରୟରେ, ଗାଡ଼ି କ୍ରୟ ବିକ୍ରୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଆପଣ ଦେଖିବେ। କ୍ଷମତାର ବଳୟ ଭିତରେ କରୋନା ଭିତରେ ଆପଣ ଦେଖିଛନ୍ତି, ବଦଳି ହେଉଛି, ସ୍ଥାନାନ୍ତର ହେଉଛି, କ୍ଷମତା ହସ୍ତାନ୍ତର ହେଉଛି। ଏପରିକି ଆପଣ ଦେଖିବେ ବିଧାନସଭା, ରାଜ୍ୟସଭା ଯେମିତି ହେବ, ଆପଣଙ୍କ ନାମ ବିଧାନ ପରିଷଦ ଯେଉଁ ଆସୁଛି, ସେଥିପାଇଁ ମଧ୍ୟ କୌଣସି ଲୋକ ଆପଣଙ୍କ ନାମକୁ ସଜେଷ୍ଟ କରିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଅଂଶୀଦାର ଭାବେ ବ୍ୟବସାୟ କରିବା ପାଇଁ ନିଷ୍ପତ୍ତି ନେବେ, କିନ୍ତୁ ମାତ୍ର ଯଦି test and trust. God is simple, everything else this universe is complex. ଭଗବାନ ହିଁ ସରଳ, ଦୁନିଆରେ ସବୁ ଜିନିଷ ଜଟିଳ। ଏଣୁ ନିଜର କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ନହେଲା ପର୍ଯ୍ୟନ୍ତ କେଉଁଠାରେ ପ୍ରକଟ କରିବେ ନାହିଁ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ବୃହସ୍ପତି ମହା। ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ମଧ୍ୟ ଉପଲବ୍ଧି ହେବ, ଉଦ୍ୟମରେ ସଫଳତା ମିଳିବ। ପୁରାତନ କାର୍ଯ୍ୟକ୍ରମକୁ ପରିତ୍ୟକ୍ତ କରି କୌଣସି ନୂତନ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ିବେ। ଗୃହରେ ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବେ। ଯେଉଁ ଘର ଅଧାରେ ରହିଥିଲା ତାକୁ ପୂର୍ଣ୍ଣାଙ୍ଗ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରିବେ, ନୂତନ ଯାନବାହନ କ୍ରୟ କରିବେ। ଗୃହର କୌଣସି ସନ୍ତାନ ସନ୍ତତିମାନେ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପୁରସ୍କୃତ ପ୍ରଶଂସିତ ହେବେ ଏବଂ ନିଜର ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ବୁଧ ମହାଦଶା। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅର୍ଥାତ୍ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବମାନଙ୍କର ଅନୁମୋଦନ କ୍ରମେ, ପଞ୍ଜିକାରେ ଅଛି ଆଜ୍ଞା, ଭୟଭୀତ ହେବେନି। ମାର୍ଗଶିର ମାସ 25/11/2020 ଠାରୁ 12/12/2020 ମଧ୍ୟରେ କିମ୍ବା ଫେବୃଆରୀ 15/2/2021 ଠାରୁ 15/3/2021 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ସମୟ ତ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ। ଯେହେତୁ କି we are wearing the watch not to see the time. ସମସ୍ତେ ୱାଚ୍ ପିନ୍ଧୁଛନ୍ତି ଆଜ୍ଞା, ସମୟ ଦେଖିବା ପାଇଁ ନାହିଁ। କାହିଁକି ପିନ୍ଧୁଛନ୍ତି? To adjust and accommodate with time.
ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଘଡ଼ି ପିନ୍ଧୁଛେ। ତେଣୁ ମୋତେ ଦିଆଯାଇଥିବା ସମୟ ସୀମା ସହିତ ଖାପ ଖୁଆଇ ଚଳିବା ପାଇଁ ବିଦାୟ ନେବା ସକାଶେ ଆପଣମାନଙ୍କର ଅନୁରୋଧ କରୁଛି। କିନ୍ତୁ ଭୁଲିବେ ନାହିଁ, ଆମର ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ପ୍ରତିଦିନ କେ ନ୍ୟୁଜ୍ ଜରିଆରେ ପ୍ରସାରଣ କରାଯାଉଛି। ଆସନ୍ତାକାଲି ଏହି ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।